ସର୍ଟ ଚାଲିଥିଲା, ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆଙ୍କୁ ଚିହ୍ନିଥା, ଏ ଭଲ ଜିନିଷ କାଟି କୁଟି ନଷ୍ଟ କରିଦେଉଛନ୍ତି ହେଲା।
ଗମା ଗୋଟେ ଚାଲିବ।
ଗମା।
ହଁ, ପିୟୁଷ ଭାଇଙ୍କ ସହିତ।
ଗୋଟେ ବମରେ ପୁରା ଛିନଛତର। Bad boy black list sir ବହୁତ ଦିନ ପରେ ଆସିଲେ।
ଭୋଗରାଇ ଯାଇଥିଲି ନା।
ଜୟ ଜୟ ବଜରଙ୍ଗୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ପଳେଇ ଆସିଲି ଜଗତପୁର, କାହିଁକି ନା ଆଜି ଅଛି ପିୟୁଷ ଭାଇଙ୍କର ଯେଉଁ ଯାତ୍ରା ସୁଟ୍ ହେଉଛି, ତ ତୁ ମୋ ବଜରଙ୍ଗୀର ଆଜି ହେଉଛି ଥାର୍ଡ଼ ଡେ। ଆପଣମାନେ ଫାର୍ଷ୍ଟ ଡେ, ସେକେଣ୍ଡ ଡେକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋର ଆଶା ଓ ବିଶ୍ୱାସ କି ଥାର୍ଡ଼ ଡେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ସବୁଦିନ ଭଳିଆ ପିୟୁଷ ଭାଇ ଆସିବେ, ତ ମେକଅପ୍ ନେବେ, ଆଉ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା। ତାହେଲେ ଚାଲନ୍ତୁ ମେକଅପ୍ ନେବା, ତାପରେ ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜା ମସ୍ତି ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆସି ପହଞ୍ଚି ଯାଇଥିଲି, ତ ସମସ୍ତେ ଆସି ପହଞ୍ଚିଗଲେ ଫାଇଟର ଭାଇମାନେ। ଏଇଠି ଆମର ଏଇ ସରସ ତାର ପଳେଇ ଆସିଲା, ତାର କଷ୍ଟ୍ୟୁମ୍ ଫଷ୍ଟୁମ୍ ଧରିକି। ଆଜି ପୁରା ଅଲଗା କଷ୍ଟ୍ୟୁମ୍। ଏଠି ଭାଇମାନେ ସମସ୍ତେ ପଳେଇ ଆଇଲେ।
ଜୟ ଜଗନ୍ନାଥ।
ସମସ୍ତେ ପଳେଇ ଆସିଲେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଫୁଲ କେରକେରା।
ତ ସେପଟରେ ଆମର ଶଳା ଭାଇ ଆଉ ଈଶ୍ୱର ଭାଇ ସେପଟେ ସବୁ ଡିସ୍କସନ୍ କରୁଛନ୍ତି। ପେପର ମିଲ୍ ଫ୍ୟାକ୍ଟ୍ରି ଭିତରେ ହେବ, ଦେଖିବା କ'ଣ ହେଉଛି। ବହୁତ ସମୟ ପରେ ଆମର ଆଜି ସଲୁ ଭାଇ ଟିଫିନ୍ ଆସିନାହିଁ, ଇଏ ଅଲଗା ଟିଫିନ୍ ହେଇଛି। ଦେଖନ୍ତୁ, ଆଜି ପୁରା ପ୍ୟାକିଂ ଟିଫିନ୍। ମୋତେ ଲାଗୁଛି ଏମିତି ଆଲବମ୍ ସୁଟିଂ ହେଉଛି ଆଜି। ଆଜି ଯେମିତି ଆଲବମ୍ ସୁଟିଂ ଭଳିଆ ମୋତେ ଲାଗୁଛି। ଏଇଠି ଆମର ମ୍ୟାନେଜର ସାର୍ ଆଗତରିଆ ଖାଇସାରିଲେଣି, ଦେଖ। ଏଇଠି ଆମର ସମସ୍ତେ ବସି ଖାଉଛନ୍ତି। ଏଇ ଆଜି ଲାଗୁଛି ନା ଆଲବମ୍ ଭଳିଆ, ଆଲବମ୍ ଯେମିତି ଝରି ଆସେ। ଏଠି ସମସ୍ତେ ଖାଉଛନ୍ତି, ତାପରେ ମୁଁ ଏବେ ଖାଇବି। ଖାଇବା ତାପରେ ଯାଇକିରି ଯାହା ହବ ଦେଖିବା। ଏଇ ଲୋକଟା ଆଗତୁରିଆ ଖାଇଦେଲା, ମୋତେ ଡାକିଲାନି। ଆଜି ଗୋଟେ ପୁଡ଼ିଆ ନା ଦି ଦିଟା ପୁଡ଼ିଆ? ଏଁ?
ଚାରି ଚାରିଟା ପୁଡ଼ିଆ।
କେଇଟା?
ଚାରି ଚାରିଟା ପୁଡ଼ିଆ।
ଚାରି ଚାରିଟା ପୁଡ଼ିଆ। ହଉ, ଖାଇଦେବା, ଦେଇଦେଲ।
ଗୋଟାକରେ ଦିଟା ପୁଡ଼ିଆ।
ଆଉ ଦିଅ। ଆମର କ'ଣ ଆସିଛି ଗୋଟେ ବରା, ଇଟଲି, ଦହିବରା ସବୁ ହେଇଛି। ଖାଇଦେବା, ତାପରେ ଯାହା ହବ ଦେଖିବା କ'ଣ ହେଉଛି ଆଗକୁ ଆଜି। ଖାଇକି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଆଜି ଆମର ଜିମି ଲାଗିଯାଇଛି। ଏପଟରେ ଆମର ନନା, ସେ ତାଙ୍କର କ୍ୟାମେରା ରେଡ଼ି କରୁଛନ୍ତି। ଦେଖନ୍ତୁ, ଏଇଠି ନନା ତାଙ୍କର କ୍ୟାମେରା ଲଗେଇ ଆଜି କାହିଁ ଆଉ ଗୋଟେ ନନା କୁଆଡ଼େ ଗଲା? ଆସିନି? ଆସିନି? ହଁ, ତମେ କରିବ। ଏସ୍, ଏଇଠି କ୍ୟାମେରା ରେଡ଼ି ହେଉଛି। ଏପଟେ ଆମର ଜିମି ହେରିକା ସେଟଅପ୍ ଲାଗୁଛି। ଦେଖନ୍ତୁ, ଆଜି ଜିମି ଲାଗିବ, ଥାର୍ଡ଼ ଡେ ସୁଟ୍ରେ ଜିମି ଲାଗିବ। ଶଳା ଭାଇ ହେରିକା ଖାଉଛନ୍ତି। ଦେଖନ୍ତୁ, କିଶୋର ଭାଇ, ଶଳା ଭାଇ ଖାଉଛନ୍ତି। ପୁରା ଆମର କ୍ୟାମେରା ରେଡ଼ି ହେଇଗଲାଣି। ଭାଇ ଆସିବେ, ମେକଅପ୍ ନେବେ, ତାପରେ ହେବ ସୁଟିଂ। ଏ ତାଙ୍କର ସବୁ କ'ଣ, ଏ ତାଙ୍କର ମିନି ପୋର୍ଟକୁ ରେଡ଼ି କରୁଛନ୍ତି। ଭାଇ ଖାଇସାରିଲେ, ଦେଖନ୍ତୁ। ଆଉ କିଛି ସମୟ ପରେ ହେବ ଏଇଠି ସୁଟିଂ। ଏଇଠି ଆମ ଆର୍ଟ ଗାଡ଼ି ପଳେଇ ଆସିଲା। ଦେଖନ୍ତୁ, ଆର୍ଟ ଗାଡ଼ି ଆସିଗଲା, ଗଦି ଫଦି ସବୁ। ଆଉ ଟିକେ କିଛି ସମୟ ପରେ ହେବ ସୁଟିଂ। ଯେଉଁ କହୁଥିଲି କି ପେପର ଫ୍ୟାକ୍ଟ୍ରିରେ ହେବ ବୋଲି, ଦେଖନ୍ତୁ ଏଇଟା ସବୁ ପେପର ଗୁଡ଼ାକ, ଇଏ ପତଳା ପତଳା ପେପର ସବୁ ଯେଉଁ ଖାତା ବହିରେ ପଡ଼ୁଛି। ଏଇଠି ତାଙ୍କ ମେସିନ୍ ସବୁ ଲାଗିଛି। ଦେଖନ୍ତୁ କେତେ ବଡ଼ ଫ୍ୟାକ୍ଟ୍ରି। ଏଇଠି ଫାଷ୍ଟ ହେବ କି ସେକେଣ୍ଡ ହେବ ସେଟା ମୁଁ ଜାଣିନାହିଁ। ସେପଟରେ ଆମର ଦୁର୍ଗାଇ ତାଙ୍କ ଲାଇଟିଂ କଲେ। ଦୁର୍ଗାଇ, ତମ ଲାଇଟିଂ କେତେ ବାଟ ଗଲା?
ଏ ଅଧା ବାଟ ଯାଇଛି।
ଅଧା ବାଟ ଯାଇଛି। ଏ ଭାଇ ମୋର ଚଢ଼ିକିରି ଦେଖ, ଭାଇ ମୋର ଚଢ଼ିକିରି କେମିତି ଲାଇଟ୍ ଲଗାଉଛନ୍ତି। ସେପଟେ ରାଜେଶ ହେରିକା ସେପଟେ ଉପରେ ଲାଇଟ୍ ଲାଗିବ ସେଠି। ଏ ଦେଖନ୍ତୁ, ଏଇଟା ହେଉଛି ପେପର ଫ୍ୟାକ୍ଟ୍ରି, ତା ଭିତରେ ହିଁ ହେବ। ଏଗୁଡ଼ା ସବୁ ପେପର ବଣ୍ଡେଲ ସବୁ ଏଇଠି ସବୁ ମାନେ ଛିଣ୍ଡା ମିଣ୍ଡା ସବୁ ପଡ଼ିଛି। ତ ଏଇଠି ଫାଷ୍ଟ ହେବ କି ଆଉଟଡୋରରେ ଫାଷ୍ଟ ହେବ ଦେଖିବା। ତ ପିୟୁଷ ଭାଇ ଆସିବେ, ମେକଅପ୍ ନେବେ, ତାପରେ ସୁଟିଂ ହେବ। ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି ଆଗକୁ ଦେଖନ୍ତୁ ଖାଲି କ'ଣ କ'ଣ ହେଉଛି। ବର୍ତ୍ତମାନ ଭାଇ ଆସି ପହଞ୍ଚିଲେ, ଆଉ କିଛି ସମୟ ପରେ ହେବ ମେକଅପ୍। ଆଉ କିଛି ସମୟ ପରେ ହେବ ମେକଅପ୍, ତାପରେ ଯାଇ କଥା। ଭାଇ ଆସି ପହଞ୍ଚୁ ପହଞ୍ଚୁ ମୁଁ ଭାଇଙ୍କର ମେକଅପ୍ ଷ୍ଟାର୍ଟ କରିଦେଲି। ମେକଅପ୍ ଷ୍ଟାର୍ଟ ନାହିଁ, ମେକଅପ୍ ଆସି ଅଧା ହେଇଗଲାଣି। ତ ଭାଇଙ୍କର ବର୍ତ୍ତମାନ ମେକଅପ୍ ସରିବ, ତାପରେ ଆଜି କେମିତି ଫାଇଟ୍ ହେବ, କେମିତି କ'ଣ ହେବ, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭାଇ ବର୍ତ୍ତମାନ ରେଡ଼ି ହେଇଯିବେ, ତାପରେ ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଭାଇ ତ ଆଉ କିଛି ସମୟ ପରେ ରେଡ଼ି ହେଇଯିବେ। ରେଡ଼ି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଜି ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ମେକଅପ୍ ସାରିକି ସମସ୍ତେ ପଳେଇ ଆସିଲେ ପିୟୁଷ ସାରିକି। ଏପଟେ ଆମର ରୋପ୍ ରେଡ଼ି, ଟ୍ରକ୍ ଯିବ, ବାଡ଼େଇବେ, ସେ ଟ୍ରକ୍ ଡୋର୍ ବାହାରିବ। ଏପଟେ ଆମର ଭାଇ କ୍ୟାମେରା ରେଡ଼ି, ସେପଟେ ସାର୍ ରେଡ଼ି, ଅଲ୍ ଟେକ୍ନିସିଆନ୍ ରେଡ଼ି। ଦେଖନ୍ତୁ, ସେପଟେ କମ୍ପ୍ରେସର ଲାଗିଗଲା, ପୁରା ଧୂଆଁ ଉପରେ ପିୟୁଷ ଭାଇ ମାରିବେ। ସେପଟରେ ବାହାରିବ ପୁରା ଏଇ ଡୋରଟା ଦେଖିବେ ଉପରେ କମ୍ପ୍ରେସର ମରା ହେଉଛି। ଦେଖନ୍ତୁ, ଏଇଠି ଆମର ଏଇ ସମସ୍ତେ କେତେ ଆର୍ଟିଷ୍ଟ ଅଛି, ମାନେ ଆର୍ଟିଷ୍ଟ ଟେକ୍ନିସିଆନ୍ 100 ଖଣ୍ଡେ ହେବେ। ଏଇଠି ଭାଇ ବି ରେଡ଼ି। ଏଇ ଡୋରଟା ବାହାରିବ, ଦେଖନ୍ତୁ, କମ୍ପ୍ରେସର ମାରିକି ପୁରା ଧୂଆଁ କରିସାରିଲାଣି। ଏବେ ଏଇଠି ସର୍ଟ ଯିବ, ଏଇଠି ଯିବ, ଏଇ ଡୋର ବାହାରିକି ଯିବ, ଦେଖନ୍ତୁ। Third day shooting, first shot.
ଇଏ କିଏ ରେ?
ରେଡ଼ି ହେଇଗଲା, ସର୍ଟ ଯିବ, ଦେଖନ୍ତୁ, ଭିଡ଼ିଲେ ବାହାରିକି ଗଲା। ଦେଖନ୍ତୁ, ଟ୍ରକ୍ ଡୋରଟା ବାହାରିକି ଗଲା, ମାରିଦେଲା, ଟ୍ରକ୍ ଡୋର ବାହାରିକି ଗଲା। ଟ୍ରକ୍ ଡୋର ବାହାରିକି ଗଲା, ଦେଖନ୍ତୁ, ମାଡ଼ ହେଲା, ଟ୍ରକ୍ ଡୋର ବାହାରିକି ଗଲା। ଏମିତି ହିଁ ଟ୍ରକ୍ ଡୋର ବାହାରେ। ସେତେବେଳେ ଯୋଉ ଫାଇଟ୍ ବେଳେ ଏଇ ଝରକାଟାକୁ ଉଡ଼େଇ ଦେଲେ, ସେତେବେଳେ ପିୟୁଷ ଭାଇ ମାରିଲେ, ଏଇ ଝରକାଟା ମାନେ କେମିତି ମାରିଲେ, ଏକା ଭାଙ୍ଗିକି ଉଡ଼ିଗଲା।
କେମିତି ବୋଲୁ?
ଏଇ ଲୋକଟା ଶିଖେଇଥିଲେ କେମିତି ମାରିଲେ, କିଏ କେମିତି ମାରିଲେ, ଏମିତି ଏମିତି ପେଲି ଦେଲେ।
ଏମିତି ମାରିଲେ ବାଜିଲା ମାନେ।
ସେପଟରୁ ମାରିଲେ, ଏପଟେ ବାହାରିଗଲା। ଆଉ ପୂର୍ବରୁ ଯୋଉ ଦେଖୁଥିଲେ, ସେପଟେ ମାରିଲେ, ଏପଟେ ବାହାରିଲା, ଏମିତି ଟଣା ହେଇକି ବାହାରିଲା। ଆଉ ଏପଟରେ ରୋନିନ୍ କ୍ୟାମେରା ରେଡ଼ି ଚାଲିଛି, ଦେଖନ୍ତୁ ଅବିନାଶ ଭାଇ। ତ ଆଉ ଥରେ ସେପଟରୁ ସର୍ଟ ଯିବ, ଏଇଟା ବାହାରିକି ଯିବ। ଚାଲିଛି ପୁଣି ରେଡ଼ି। ଟୋଟାଲ ଟ୍ରକ୍ଟାକୁ ତାଡ଼ି ଦେଇଛନ୍ତି, ଦେଖ, ଲଗେଇଦେଲେ ପୁଣି ଟଣା ହେଇକି ଯିବ। ପୁରା ରୋନିନ୍ କ୍ୟାମେରା ରେଡ଼ି, ଦେଖନ୍ତୁ।
ହ୍ୟାଲୋ, ମୁଁ ତମକୁ ଥରେ କଲ୍ କଲି, ତାକୁ ଥରେ କଲ୍ କଲି, ତମେ ଦି ଜଣ କଥା ହେଇଯାଅ, କେମିତି କଣ କଥା।
ସେ ଯେଉଁ ରୋନିନ୍ କ୍ୟାମେରା ଲାଗୁଥିଲା, ସେଟା ଲାଗିଗଲା ଆମର ଜିମିରେ। ଏଠି ସେଇ ସଟ୍ଟା ଆଉ ଥରେ ଯିବ, ଜିମି ସଟ୍। ସେପଟେ ସାର୍ କମ୍ପ୍ରେସର ପାଉଡର ରେଡ଼ି, ଆଉ ଥରେ ବାହାରିକି ଯିବ ଡୋର୍। ଦେଖନ୍ତୁ, ଜିମି ବି ଲାଗିଯାଇଛି। ଏଠି ଆମ ଶୈଳା ସାର୍ ଏଠି ଚଷମା ମାରିକି ବସିକି ଦେଖୁଛନ୍ତି, ସାଇ ତଳେ ବସିକି ପୁରା କଳା ଚଷମା ମାରିକି ରହିଛି। ଏଠି ଜିମି ଲାଗିଗଲା, ଡଷ୍ଟ ଦିଆଗଲା, ଡୋର୍ ବାହାରିକି ଯିବ, ଦେଖିଦିଅନ୍ତୁ। ସେ କ'ଣ ହେଲାନି, ପୁଣି ଜିମି ତଳକୁ ଆସିଲାଣି। କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ଚାଲିଲାନି। ରୋଲିଂ ଦିଆହବ, ରୋଲ୍ ଦିଆହେଲା, ଉପରେ ଦେଇ ହେଉନି, ରୋଲ୍ ଦିଆହେଲା, ବର୍ତ୍ତମାନ ସର୍ଟ ଯିବ। ଦେଖନ୍ତୁ, କମ୍ପ୍ରେସର ରେଡ଼ି। ଡୋରଟା ବାହାରିକି ଗଲା, ଦେଖିଲେ। ଗୋଟେ ପିୟୁଷ ଆସିଲେ, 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 ଆସିଲେ। ଏମିତି ଚାଲିଛି ଖରାରେ ମଜାମସ୍ତି ସୁଟିଂ। ଏଇ ସିନ୍ ପରେ ଏଇଠି ଆମର କାଚ ବ୍ଲାଷ୍ଟ ହବ, କାଚ ବ୍ଲାଷ୍ଟ ହବ। ଦେଖନ୍ତୁ ଭାଇ ଆମର ସେଠି କ'ଣ ଲଗାଉଛନ୍ତି? କ'ଣ ଲଗାଉଛ?
କାମ ହାସଲ ଚଲେଇ।
କ'ଣ ଲଗାଉଛ? କ'ଣ ଲଗାଉଛ? କ'ଣ ବମ୍ ଲାଗୁଛି?
ବମ୍ ଲାଗୁଛି।
କାଇଁ ଦେଖିଆ, ଦେଖି ଦେଖିଆ ତମ ବମ୍ କେମିତି କାଇଁ ଦେଖେଇଲା, କାଇଁ ତମ ବମ୍ କାଇଁ ଦେଖେଇଲା? ଏଇଠି ବମ୍ ଲଗାଉଛନ୍ତି। ବମ୍ ଲଗେଇଲେ ଏ ଗ୍ଲାସଟା ଫାଟିବ। ଏখানে ଯୋଉ ଏ ଗ୍ଲାସଟା ହିଁ ପୁରା ଫାଟିବ, ଦେଖନ୍ତୁ। ଆଉ କିଛି ସମୟ ପରେ ଗ୍ଲାସ ଫାଟିବ, ବମ୍ ଲାଗିଗଲା। ଭାଇ, ତମ ବମ୍ ଲଗେଇଲ? ଗାଡ଼ି ଭିତରେ ବମ୍ ଲଗାଉଛ? ଏଠି ଦେଖନ୍ତୁ, ଗାଡ଼ି ଭିତରେ ଯୋଉ ଲଗାଉଛନ୍ତି, ବମ୍ ଲଗେଇଦେଲେ। ସେପଟେ ଗୋଟେ ଲଗେଇଲେ, ଆଉ ଗୋଟେ କୋଉଠି ଲଗେଇଲା? ସେପଟେ ଲାଗିଲା। ତ ଦିଟା ବମ୍ ଲାଗିବ ସେଠି ଗଳିଛି, ସେ ବମ୍ ଲାଗିବ। ବର୍ତ୍ତମାନ ଏଇ ଗ୍ଲାସ୍ ଫାଟିବ। ସେପଟେ ତମର ଅବିନାଶ ଭାଇ ଜିମି ଫିମି ଲଗେଇକି ରେଡ଼ି, ଦେଖନ୍ତୁ। ଏପଟେ ଏଇ ଗ୍ଲାସ୍ ଫାଟିବ। ସେପଟେ ଆଉ ଗୋଟେ କ୍ୟାମେରା ରେଡ଼ି, ଦେଖନ୍ତୁ। ଏପଟରେ ଅବିନାଶ ଭାଇ ଜିମି ଲଗେଇକି ରେଡ଼ି। ଇଏ ଗୋଟେ କ'ଣ ମାଇକିରେ କାନରେ ଗୋଟେ କ'ଣ ଗେଞ୍ଜିଛ? କ'ଣ ଗେଞ୍ଜିଛ? ତ ଏପଟେ ଏଇଖିଣା ଗ୍ଲାସ୍ ଫାଟିବ, ଦେଖିବା କେମିତି ଫାଟ। ଯେଉଁ କହୁଥିଲି କି ସେ ଯେଉଁ ଗ୍ଲାସ୍ ଫାଟିବ, ଦେଖନ୍ତୁ, ଏମିତି ଯିବ, ସେ ବାଡ଼େଇ ହେବେ, ପୁରା ଗ୍ଲାସ୍ ଫାଟିବ। ଏଇଠି ଆମର ଭାଇମାନେ ରସି ଧରି ଭିଡ଼ୁଛନ୍ତି, ସେପଟେ ଜିମି ଲାଗିଯାଇଛି। ଦେଖନ୍ତୁ, ଏଇଠି ବାଡ଼େଇ ହେବ, ଯାଇକି ଫାଟିବ। ଏଇଠି ବାଡ଼େଇ ହେବ ତ ଫାଟିବ, ଫାଟିବ। ତାପରେ ଏପଟରେ ରସିମାନେ ଭିଡ଼ୁଛନ୍ତି, ଠିକ୍ରେ ଭିଡ଼ା ହେବ, କାହିଁକିନା ଏକାଥରେ ହିଁ ଫାଟିବ, ଏକାଥରେ ହିଁ ଫାଟିବ। ସାର୍ ସେପଟେ କହୁଛନ୍ତି ସେ ଗ୍ଲାସ୍ରେ ଯାଇ ବାଡ଼େଇ ହେବ, ତାପରେ ଯାଇ ଫାଟିବ। ଏଠି ପ୍ରାକ୍ଟିସ୍ ଚାଲିଛି, କାହିଁକିନା ଏକାଥରେ ହିଁ ଫାଟିବ। କାହିଁକିନା।
ସେକେଣ୍ଡ ଟାଇମ୍ ଆଉ କରିହେବନି, ଯାହା ଫାଟିବ ଏକାଥରେ ଫାଟିବ। ସାର୍ ରାଗିଗଲେ, ଶୈଳ ସାର୍ ରାଗିଗଲେ, କାହିଁକିନା ଏମାନେ ଠିକ୍ରେ ଭିଡ଼ିଲେ ତ ଯାଇକି ସେ ଗ୍ଲାସ୍ରେ ବାଜିବ। ଦେଖନ୍ତୁ, ହଁ, ଏତିକି ହାଇଟ୍ରେ ଗଲେ ହିଁ ବାଜିବ, ଫାଟିବ। ତ ୟା ପରେ ହିଁ ଯିବ, ସର୍ଟ ଯିବ। ତ ମୁଁ ଆପଣଙ୍କୁ ଦେଖେଇବି କି ସେ ଯେଉଁ ବ୍ଲାଷ୍ଟ ସମୟର ଭିଡ଼ିଓ। ତ ବର୍ତ୍ତମାନ ରିହର୍ସାଲ୍ ଚାଲିଛି।
ତାକୁ ଦେଖ, ମୋତେ ଅନ୍ୟାୟ ଦରକାର ନାହିଁ। ମୁଁ ଯେମିତି କଲି ଚିକୁ କର।
ଆମ ଶୈଳ ସାର୍ ଆସିଲେ। ଏପଟେ ଜିମି ଲାଗିଯାଇଛି, ଏପଟେ ରିହର୍ସାଲ୍ ଚାଲିଛି। ସେପଟେ ଜିମି ରେଡ଼ି, ସେପଟରେ ଆଉ ଗୋଟେ ଆମର କିଶୋର ଭାଇ ସେ ବି ରେଡ଼ି, ସେପଟେ ପିୟୁଷ ଭାଇ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଫାଇନାଲି ଏଇଠି ରେଡ଼ି ହେଇଗଲା। ଶୈଳ ଭାଇ ଧରିଛନ୍ତି, ସେଟା ବାଣ କରେଣ୍ଟ ଦିଆହବ, ସେଇଠି ଫୁଟିବ। ସେଠି ଭାଇ ଧରିଛନ୍ତି, ଛାଡ଼ିବେ। ଏପଟରେ ଗୋଟେ କ୍ୟାମେରା ଲାଗିଛି, ସେପଟରେ ଆଉ ଗୋଟେ ଜିମି ଲାଗିଛି, ଏପଟରେ ସାର୍ ଆମର ତାର ଲଗେଇଛନ୍ତି। ସେଇଠି ଯେଉଁ ବମ୍ ଲାଗିଛି ଫୁଟିବ, ତ ବର୍ତ୍ତମାନ ଫୁଟିବ। ଏଠି ରେଡ଼ି ହେଲାଣି, ଫୁଟିବ ଏବେ। କିନ୍ତୁ ଏକାଥରେ ହିଁ ଫୁଟିବ। Ready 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 ready.
Action. ସବୁ ଦେଖାଯାଉଛି ନା ସେ
ହେଲା ନାହିଁ, ଆଉ ଥରେ ହବ। ଦେଖନ୍ତୁ, ସମସ୍ତେ ଜିମି ଲାଗିଛି ଏପଟରେ। ଏପଟେ ସାର୍ ଧରିଛନ୍ତି, କରେଣ୍ଟ ଦେବେ, ଏଇଟା ବର୍ତ୍ତମାନ ଫୁଟିବ। ହେଲା ନାହିଁ, ଆଉ ଥରେ ବି ହବ। ଠିକ୍ ସେ ଲାଇନରେ ଯାଉନି, ସେଥିପାଇଁ
କଣ ହଉଛି ଆଲୋକ?
ଆଉ ଥରେ ହବ। ସେତେବେଳେ କହୁଥିଲି କି ଆଉ ଥରେ ଯେଉଁ ହବ ବୋଲି, ତ ଦେଖନ୍ତୁ ଆଉ ଥରେ ଲାଗିଗଲା। ଏଇଠି ଭାଇ ମୋର ଭିଡ଼ିଓ କରୁଛନ୍ତି, ମୁଁ ବି ଭିଡ଼ିଓ କରୁଛି। ଆମର ସେପଟେ ଜିମି ଲାଗିଯାଇଛି।
ସେଇଠି ରଖ।
ଏଇଥର ହିଁ ଫାଇନାଲ୍ ହବ। ଭାଇ ଧରିଛନ୍ତି ଏଇଠି କରେଣ୍ଟ, ସେପଟେ ବମ୍ ଲାଗିଛି, ଫୁଟିବ। ଚାଲିଛି ଖାଲି ରିହର୍ସାଲ୍, ମାନେ ଏକାଥରେ ହିଁ ଫୁଟିବ। ଦେଖନ୍ତୁ, ଫୁଟିବ।
ଆକ୍ସନ ସାର୍।
ଦେଖିଲେ କେମିତି ଗ୍ଲାସ୍ ଫାଟିଗଲା।
ଦେଖ।
ଏକାଥରେ ଏଠି ଲାଗିଥିଲା ଜିମି। ଏଇଠି ସେ ଭାଇଙ୍କର ଯୋଉ ଲାଗିଛି,
ଓକେ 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 ସାର୍, ଓକେ।
ଏଇଠି ପୁରା ଫାଟିକି ପୁରା ଛିନଛତର। ଦେଖ, ଗୋଟେ ବମରେ ପୁରା ଛିନଛତର।
Hi hello hi hi.
ତ ଏକାଥରକେ ଭାଙ୍ଗିଗଲା। ଦେଖନ୍ତୁ, ତ ଏଇ ଭାଇ ଆମର ଯାଇକି ବାଡ଼େଇଦେଲେ ବମ୍,
ସାଇଡ୍ ସାଇଡ୍ ସାଇଡ୍
ଏକାଥରେ ବାଡ଼େଇକି ଫଟେଇ ଦେଲେ।
ଆମେ ଫୁଟିବାର ପୁରା ଅଲଗା ପ୍ରକାର।
ତ ସେପଟେ ସର୍ଟ ଚେକ୍ କରୁଛନ୍ତି ଭାଇ, ସାର୍ ଚେକ୍ କରୁଛନ୍ତି ବସିକି। ଏପଟେ ଜିମିର କେମିତି ଚାଲିଛି, କେତେ କଷ୍ଟରେ ସୁଟ୍ ହେଉଛି ଦେଖୁଛନ୍ତି। ତା ଭିତରେ ବମ୍ରେ ଫାଟିଗଲା। ସୁଟିଂ ଷ୍ଟାର୍ଟ ହେଇଯାଇଥିଲାଣି କେତେବେଳୁ, ଏ ବିଶାଲ ଆସିଲା ଲେଟ୍ରେ। ବିଶାଲ, ତୋର ଏତେ ଲେଟ୍ କ'ଣ ପାଇଁ?
ଶୋଇ ପଡ଼ିଥିଲି କାଲି ରାତିରେ, ବଡ଼ ବଡୁଆ ଡାକିଲା।
ଏଇ ସାର୍ ବହୁତ ଦିନ ପରେ ଆସିଲେ।
ଭୋଗରାଇ ଯାଇଥିଲି ନା। ଜୟ
ଜୟ ବଜରଙ୍ଗୀ। ତ ସାର୍ ଆସି ପହଞ୍ଚିଲେ ବିଶାଲ ସାଙ୍ଗରେ। ସାର୍ ଆସିବେ, ସାର୍ଙ୍କୁ ଥଣ୍ଡା ଦିଆହେଲାଣି। ତ ଏଇଠି ବ୍ଲାଷ୍ଟ ହେଉଥିଲା, ମୁଁ ଦେଖାଉଥିଲି। ତାପରେ ସାର୍ ଆସିଲେ ପୁଣି ଆହୁରି କିଛି ସମୟ ପରେ ପୁଣି ଟିକେ ସେଟିଂ ସେପଟେ ରେଡ଼ି ଚାଲିଛି। ପୁଣି ଆଉ କିଛି ସମୟ ପରେ ସରିଯିବ। ଦେଖନ୍ତୁ, ସାର୍ ସେପଟେ ପ୍ରାକ୍ଟିସ୍ କରାଉଛନ୍ତି। ପ୍ରାକ୍ଟିସ୍ ସରିଲା, ପୁଣି ଏମିତି ଚାଲିଛି, ପ୍ରାକ୍ଟିସ୍ ଚାଲିଛି, ସର୍ଟ ଚାଲିଛି। କେତେ କଷ୍ଟରେ ସୁଟ୍ ଚାଲିଛି। ଏ ଯେଉଁ ବ୍ଲାଷ୍ଟ ହେଉଥିଲା, ବ୍ଲାଷ୍ଟ ପୂର୍ବର ସର୍ଟ ଯିବ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ସେପଟେ ପିୟୁଷ ଭାଇ ଆସିବେ। ଏପଟେ ଜିମି ରେଡ଼ି, ଏପଟେ ସାର୍ ବି ରେଡ଼ି, ସେପଟରେ ଆଉ ଗୋଟେ କ୍ୟାମେରା ରେଡ଼ି, ସେପଟେ କମ୍ପ୍ରେସର ରେଡ଼ି। ଦେଖନ୍ତୁ, ତାପରେ ସେପଟେ ପିୟୁଷ ଭାଇ ଆସିବେ। ପିୟୁଷ ଭାଇ କ୍ୟାମେରା ରେଡ଼ି ହେଇଗଲା, ଆସିବେ ଏବେ।
ଆକ୍ସନ। ଅଟୋ।
ଏମିତି ଚାଲିଛି ସୁଟିଂ। ଏତେ ଧୂଳି ହେଲା, ପୁଣି ଆଉ ଥରେ ହବ, ହେଲାନି ସର୍ଟଟା।
ଛିଡା ହଉନୁ, ସେଠି କଣ କରୁଛୁ ବେ?
ଏଠି ଜିମି ଅପରେଟିଂ କରୁଛନ୍ତି ଏପଟରେ। ଏଠି ଜିମି କ୍ୟାମେରା ଲାଗିଛି, ସେଟା ହେଲାନି, ଆଉ ଥରେ ହବ। ସେପଟରେ ଈଶ୍ୱର ଭାଇ, ପୁଣି ଡଷ୍ଟ ଦିଆଗଲା। ପୁଣି ଆଉ ଥରେ ପିୟୁଷ ଭାଇ ଆସିବେ। ଦେଖନ୍ତୁ,
ଦେଖୁଛ, ସିଆଡ଼େ ପଳଉଛି, ପବନଟା ମାରୁଛି କଣ?
ପୁଣି ଆଉ ଥରେ ଆସିବେ।
ହଁ ସାର୍, କ୍ୟାମେରା। ଆକ୍ସନ। ଅଟୋ।
ହେଲେ ସର୍ଟ ଚେକିଂ କରିବେ କେମିତି ହେଇଛି। ସେ ସର୍ଟ ସରିଲା। ବର୍ତ୍ତମାନ ଏଇ ସେଇ ଯେଉଁ ପିୟୁଷ ହେଇ, ସେ ଯେଉଁ ଆମର ଚିଣ୍ଟୁ ହେଇ ଛିଡ଼ା ହେଇଛନ୍ତି, ସେଇଠିକି ଚଢ଼ିବେ। ଏଇଟା ରସିରେ ରୋପିଂ ହବ। ଭାଇ ସେଠି ରେଡ଼ି ହେଇକି ଆସୁଛନ୍ତି। ଭାଇ ମୋର ଦାଢ଼ି ଫାଢ଼ି ଦେଖେଇକି ପୁରା ଛିନଛତର। ଇଏ କ'ଣ ଗୋଟେ ଗୀତ ବାଜିଲାଣି? କିଏ ଗୀତ ବଜାଉଛି?
ଗୀତ ବାଜୁଥିଲା।
ଗୀତ ବାଜୁଥିଲା। ତ ଏଇ ଆସିବେ ଏଇଖା ପିୟୁଷ ଭାଇ ସେଇଠିକି। ସେଇଠି ରୋପ୍ ବନ୍ଧା ହବ। ଏଇ ଯେଉଁ ରୋପ୍ ସେଠି ବନ୍ଧା ହବ, ସେଇଠି ସରିଯିବ। ଦେଖେଇବି ସେଇଠି କେମିତି ସରିଯାଉଛି, କ'ଣ କରୁଛି। ଯେଉଁ କହୁଥିଲି କି ପିୟୁଷ ଭାଇ ବନ୍ଧା ହେଉଛନ୍ତି, ଦେଖନ୍ତୁ, ରୋପିଂରେ ବନ୍ଧା ଚାଲିଛି। ବର୍ତ୍ତମାନ ସରିଯିବ। ଏଇଠି ଆମର ସାର୍ ଏଇଠି ଭାଇ ଜିମି ସେଟଅପ୍ କରୁଛନ୍ତି। ଗୋଟେ ଭାଇ ରେଡ଼ି ହେଇଗଲେ। ବର୍ତ୍ତମାନ ଆଉ କିଛି ସମୟ ପରେ ରୋପିଂ ସିନ୍ ଯିବ। ଉଡ଼ିକି ଆସିବେ, ଉଡ଼ିକି ଜମ୍ପ କରିବେ, ସବୁ ଉଡ଼ିକି ଜମ୍ପ କରିବେ। ସାର୍ ବସିଛନ୍ତି, ଗୀତ ବଜେଇ ଶୁଣୁଛନ୍ତି। ଦେଖନ୍ତୁ, ସେପଟେ ରେଡ଼ି ହେଇଗଲା। ଦେଖିବା କେମିତି ଜମ୍ପ ହେଉଛି। କହୁଥିଲି ତଳେ ଛିଡ଼ା ହେଇଥିଲେ, ଉପରକୁ ଟେକିକି ନେଇକି ଗଲେ ରୋପ୍ରେ। ଦେଖନ୍ତୁ, ବର୍ତ୍ତମାନ ସେଉଠୁ ଆସିବେ, ସେଉଠୁ ଡେଇଁକି ଏଇଠିକି ଆସିବେ। ରସିରେ ପୁରା ଝୁଲେଇ ଦେଲେଣି। ହବନି, ପୁଣି ଆଉ ଟିକେ କ୍ରେନ୍ ଘୁଞ୍ଚା ହବ। ଆଉ ଟିକେ ସିଧା ହବ, ତାପରେ ଯିବ। ଯେତେବେଳେ ଯେଉଁ କହୁଥିଲି ଭାଇ ଡେଇଁବେ, ଭାଇ ଡେଇଁକି ଡେଇଁଲେ ତ ଏଇ ଯେଉଁ ଡୋର୍ ଗୁଡ଼ାକ ସବୁ ଅଛି ପଡ଼ିବ, ଛିନଛତ୍ର ହେଇକି ପଡ଼ିବ। ଏପଟେ ଜିମି ଲାଗିଗଲା ଦେଖନ୍ତୁ, ସେପଟେ ଆଉ ଗୋଟେ କ୍ୟାମେରା ଲାଗିଯାଇଛି। ଏପଟେ ଶୈଳ ଭାଇ, ଏପଟେ ଭାଇ ଡେଇଁବେ। ଦେଖନ୍ତୁ, ପଡ଼ିବେ ତ ସେଇଟା ପୁରା ଛିନଛତ୍ର ହେଇକି ବାହାରିବ। ଏଇପଟେ ଜିମି ବି ରେଡ଼ି ହେଇଥିଲା, ପୁଣି କ'ଣ ଗୋଟେ ରୋଲିଂ ହେଇନଥିଲା, ରୋଲିଂ କରାହେଲା। ଭାଇ ବର୍ତ୍ତମାନ ଡେଇଁବେ ସେଇଠୁ। ଦେଖନ୍ତୁ, ଡେଇଁବେ ତ ପୁରା ଛିନଛତ୍ର ହେଇକି ବାହାରିବ। ଦେଖନ୍ତୁ, ସାର୍ ଆମର ଭିଡ଼ିଓ କରୁଛନ୍ତି। ଭାଇ ଆସିବେ, ଦେଖନ୍ତୁ, ଡେଇଁବେ ତ ପୁରା ଡୋର ସବୁ ଯାକ ଛିନଛତ୍ର ହେଇକି ବାହାରିବ। ଏଇଟା ଆଗରୁ ବୋଧେ ପଡ଼ିଗଲା, ଆଗରୁ ପଡ଼ିଗଲା, ଦେଖିଲେ ନା? ତ ଏମିତି ହିଁ ସର୍ଟ ମାନେ ଥରେ ପଡ଼ିବ ତ ଆଉ ଥରେ ଯିବ।
ଆରେ, ମୁଁ ଆକ୍ସନ କହିଲେ ହବ ବୋଲି କହିଛି କେତେ ଥର?
ତ ଏଇଟା ହେଲା, ତ ଆଉ ଥରେ ହବ, ଦେଖିବା ଆଉ ଥରେ କେମିତି ହେଉଛି, କ'ଣ ହେଉଛି।
ପ୍ଲେ କର, ପ୍ଲେ କର, ଦେଖିବା।
ପୁରା ଡଷ୍ଟ ହେଇଗଲା। ଆଉ ଥରେ ହେଲା, ଆଉ ଥରେ ପୁଣି ହବ। ସମସ୍ତେ ଲାଗିଗଲେ।
ଭୁଲ କର ନାହିଁ।
ସାର୍ ଟେନସନରେ।
ଛାଡ଼ିଦେ, ଛାଡ଼ି।
ଆଉ ଥରେ ହବ।
ସେ ପାଖରେ କେହି ଠିଆ ହବନି।
ଲାଗିଗଲା, ପୁଣି ବଦଳି ହବ, ପୁଣି ଆଉ ଥରେ ହବ। ଯେଉଁ କହୁଥିଲି ସେଇ ସିନ୍ଟା ଆଉ ଥରେ ଯିବ ବୋଲି, ତ ରୋପିଂ ସିନ୍ଟା ହେଇଯାଇଥିଲା। ତ ଖାଲି ବର୍ତ୍ତମାନ ଡେଇଁବେ ଆଉ ସେ ଡୋର୍ ଗୁଡ଼ା ସବୁ ପଡ଼ିବ। ତ ବର୍ତ୍ତମାନ ସେଥିପାଇଁ ରୋପିଂ ଗୁଡ଼ା କଢ଼ା ହେଇଯାଇଛି। ଚିଣ୍ଟୁ ଭାଇ କାଢ଼ିଦେଲେ ରୋପିଂ ଗୁଡ଼ାକ। ଏପଟେ ଆମର ସାର୍ କହୁଛନ୍ତି କେମିତି କେମିତି ଟାଣିବେ, ସେ ଯେଉଁ ରସି ଗୁଡ଼ା ସବୁ ବନ୍ଧା ହେଇଛି ଟାଣିବା ପାଇଁକା, ତ ସେ ଟଣା ହବ। ପିୟୁଷ ଭାଇ ଏପଟେ ସାର୍ ବୁଝାଉଛନ୍ତି।
ଆକ୍ସନ ଟୁ ତମର।
ସମସ୍ତଙ୍କୁ କ୍ଲିୟର ହେଇଗଲେ। ବର୍ତ୍ତମାନ କ୍ୟାମେରା ରେଡ଼ି, ସବୁ ରେଡ଼ି, ସବୁ ଟଣାଟଣି ହବ ଏଇଖିଣା। ଏସବୁ ଇଏ ହବ ତ ଯାଇକି ପଡ଼ିବ। ଏଇ ଚିକୁ ଭାଇ ଏଇଠି ରେଡ଼ି କରିଦେଇଛନ୍ତି, ଏପଟେ ଛିଡ଼ା ହେଇକି ଦେଖୁଛନ୍ତି। ଇଏ ଭାଇ ଆମର ଭିଡ଼ିଓ କରୁଛନ୍ତି। ତ ସେପଟେ କମ୍ପ୍ରେସର ମରା ହେଇଗଲା ଦେଖନ୍ତୁ। ପିୟୁଷ ଭାଇ ବି ରେଡ଼ି। ବର୍ତ୍ତମାନ ଡେଇଁବେ, ସେ ଡୋର୍ ଗୁଡ଼ା ସବୁ ଯାକ ପଡ଼ିବ। ତ ଯେମିତି ହେଇଥିଲା ରୋପିଂ ଥିଲା, ବର୍ତ୍ତମାନ ରୋପିଂ କଢ଼ା ହେଇଯାଇଛି, ଖାଲି ଡୋର୍ ଗୁଡ଼ାକ ପଡ଼ିବ ବୋଲି ଡୋର୍ ସଟ୍ ଗୁଡ଼ା ଯିବ। ସେପଟେ କମ୍ପ୍ରେସର ମାରିକି ପୁରା ଧୂଆଁ କରିସାରିଲେ ପାଣ୍ଡେ। ଟେକ୍ ଯିବା। ସେପଟେ ଜିମି ଲାଗିଯାଇଛି ଦେଖନ୍ତୁ ଏଇଠି। ତ ଏଠି ପିୟୁଷ ଭାଇ। ଶୈଳ ସାର୍। ଯେମିତି ସିନ୍ ଗଲା ଦେଖିଲେ ତ, ଏମିତି ହିଁ ସିନ୍ କରାହେଉଛି, ସୁଟିଂ ଚାଲିଛି।
ସେପଟଟା ଲେଟ୍ ହେଲା।
ତମ ଲାଗି, ତମ ଲାଗି।
ଆମ ଲାଗି।
ହଁ, ତ ସେପଟଟା ଲେଟ୍ ହେଇଗଲା। ଏମିତି ଚାଲିଛି ସୁଟିଂ। ଆଉ କିଛି ସମୟ ପରେ ଲଞ୍ଚ ବ୍ରେକ୍ ହେବ, ଦେଖିବା କ'ଣ ହେଉଛି ସବୁ। ତାପରେ ଏଇଠି ସର୍ଟ ଲାଗିଯାଇଛି ଦେଖନ୍ତୁ। ତା ଭିତରେ ବର୍ଷା ବି ପକେଇଲାଣି, ବର୍ଷା ପକେଇଲାଣି। ତା ଭିତରେ ଏଇ ଲାଷ୍ଟ ସର୍ଟ ନେଇକିରି ପୁରା ଭିତରକୁ ପଳାଏ। ଆମ ଭାଇମାନେ ସମସ୍ତେ ଜିନିଷ ସବୁ ରେଡ଼ି କଲେଣି। ତାପରେ ଜିମି ଲାଗିଛି, ସେ ସେପଟରେ ଏପଟେ ଜିନିଷ ସବୁ ରେଡ଼ି କଲେଣି। ସେପଟରେ ଲାଷ୍ଟ ସର୍ଟ ଲାଗିଛି, ମାନେ ଲାଷ୍ଟ ସର୍ଟ ମାନେ ବର୍ଷା ପକେଇଲାଣି, ବର୍ଷା ପକେଇଲେ ସବୁ ପଳେଇବେ। ଜୋରରେ ବର୍ଷା ପକେଇଲାଣି ଦେଖନ୍ତୁ। ମୁଁ ବି ଏବେ ପଳେଇବି। ଏଇଟା ଏଇ ଗୋଟେ ସର୍ଟ ପରେ ପଳେଇବେ ସମସ୍ତେ। ଦେଖନ୍ତୁ।
ତାଙ୍କ ସେ ଯେଉଁ ସର୍ଟଟା ପୂର୍ବରୁ ଦେଖାଉଥିଲି, ତ ଏଇଟା ସେଇ ସର୍ଟଟେ, ଏ ଯେଉଁ ଆମର ଯାଉଛି ଷ୍ଟାଡ଼ିୟମରେ। ଏ ଭାଇମାନେ ଏଠି ଭିଡ଼ିଓ କରିଛି, ଦେଖ। ଭାଇ ଏଠି ଡେଇଁକି ଆସିଲେ, ବର୍ଷା ପକେଇଲା। ବର୍ତ୍ତମାନ ସମସ୍ତେ ଭିତରକୁ ପଳେଇବେ। ଦେଖିବା, ବର୍ତ୍ତମାନ ଭିତରକୁ ଯିବା, ସେଠି କ'ଣ ହେଉଛି ଦେଖିବା। ସମସ୍ତେ ବର୍ଷା ହେଲା ଚାଲିଲେ, ମୁଁ ବି ଚାଲିଲି। ବର୍ଷା ପକେଇଲା, ଆମେ ଚାଲିଲୁ ଭିତରକୁ, ତାପରେ ଦେଖିବା କ'ଣ ହେଉଛି। ଭାଇ ବି ପଳେଇଲେ ସେପଟରେ। ଯୋଉ କହୁଥିଲି ବର୍ଷା ପକେଇଲା, ତ ସମସ୍ତେ ସେଇଠି ସେଇ ଟ୍ରକ୍ ଉପରେ ସୁଟ୍ ଚାଲିଥିଲା। ସମସ୍ତେ ଜିମି ଆମର ଭାଇ ନେଇ ପଳେଇ ଆସିଲେ। ଭାଇ ସେଠି ସର୍ଟ ଚେକିଂ କରୁଛନ୍ତି, ଦେଖନ୍ତୁ ସର୍ଟ ଯେଉଁ ସର୍ଟ ଯାଇଥିଲା। ଆଉ ଏପଟରେ ଆମର ଭାଇ ତାଙ୍କ ଜିମି ସେଟଅପ୍ ଧରିକି ପଳେଇ ଆସିଲେ ବର୍ଷା ପକେଇଲା ବୋଲି। ଏଇଠି ଭାଇଙ୍କ ଗାଡ଼ି ବ୍ୟାଡ୍ ବୟ କାଣା ବ୍ୟାଡ୍ ବୟ ବ୍ଲାକ୍ ଲିଷ୍ଟ। ଇଏ ପୁରା ଅଲଗା ଦୁନିଆରେ ଅଛନ୍ତି, ଅଲଗା ଦୁନିଆରେ ଅଛନ୍ତି। ଏଠି ଭାଇଙ୍କ ଗାଡ଼ି, ଭାଇ ସେପଟରେ ଦେଖୁଛନ୍ତି ସର୍ଟ। ଆଉ କିଛି ସମୟ ପରେ ପୁଣି ସୁଟିଂ ହେବ, ନହେଲେ ଲଞ୍ଚ ବ୍ରେକ୍ ହେବ, ଦେଖିବା କ'ଣ ହେଉଛି। ସମସ୍ତେ ପଳେଇ ଆଇଲେ ଏଇ ଟିଣ ତଳକୁ, ମୁଁ ବି ପଳେଇ ଆସିଲି। ଦେଖାଯାଉ କ'ଣ ହେଉଛି। ଯେଉଁ କହୁଥିଲି ସୁଟିଂ ଚାଲିଥିଲା, ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା, ଖାଇବା ପଳେଇ ଆସିଛି। ଏଠି ପାଣ୍ଡିଆ ଭାଇ ବସିଛନ୍ତି, ତାଙ୍କୁ ଖାଇବା ଦେଇନାହାନ୍ତି, ଆମକୁ ବି ଖାଇବା ଦେଇନାହାନ୍ତି। ଆଉ ଲୋକମାନେ ସେପଟେ ଖାଇବା ନେଉଛନ୍ତି। ଖାଇ ଭାଇ ତା ମନ ଦୁଃଖରେ ବସିଛି ଦେଖ।
ଖାଇବା ପାଇନି।
ଭାଇମାନେ ଏଠି ଆମର ସମସ୍ତେ ଧାଡ଼ି ଲଗେଇ ଖାଉଛନ୍ତି। ଦେଖନ୍ତୁ କ'ଣ କ'ଣ ଆସିଛି ଦେଖିବା। ଭାତ, ଡାଲି, ଆଉ ଗୋଟେ କ'ଣ ସେଟା ସାଲାଡ, ଆଉ ଏଠି କୋବି, ଆଉ ଏଠି ଭଜା, ଆଉ ଗୋଟେ କ'ଣ ଆସିଛି, ଗୋଟେ ଖଟା ଆସିଥିବ ବୋଧେ। ଖଟା ହେଇଛି କି? ହଁ, ସେ ଆମ୍ବୁଲ ରାଇ ଖଟା ଆସିଛି। ଭାତ, ଡାଲି ଆଉ କୋବି, ଏଇ ସବୁ ଭଜା ପଳେଇ ଆସିଛି। ଭାଇମାନେ ଆମର ସମସ୍ତେ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୁଁ ଏଇখানে ଖାଇବା ନେବି, ଖାଇସାରିବା, ତାପରେ ପୁଣି ହବ ସୁଟିଂ, ପୁଣି ଚାଲିଛି ମସ୍ତି। ତ ଆପଣମାନେ ଦେଖନ୍ତୁ ଆଗକୁ ସବୁ ଆଉ କ'ଣ କ'ଣ ହେଉଛି ନା କ'ଣ। ଖାଇଦିଅ ଆଗ ଆଇଟମ୍ କହିଦେଇଛି, ଭାତ, ଡାଲମା, କୋବି ତରକାରୀ ସବୁ ଆଇଟମ୍ ଆସିଛି, ଆଉ ଖାଇଦିଅ। ମୁଁ ବର୍ତ୍ତମାନ ଖାଇବା ନେଇକି ପଳେଇ ଆଇଲି। ବର୍ତ୍ତମାନ ଖାଇବା ଦେଖନ୍ତୁ, ଏଇଠି ଭାତ, ଡାଲି ଆଉ କୋବି ଆଉ ଆମ୍ବୁଲ ରାଇ, ଆଉ ବାକି ଭଜା ହେରିକା ଥିଲା, ମୁଁ ଆଣିଲିନି। ତ ଖାଇଦେବା, ଦେଖିବା। ଏ ଭାଇମାନେ ସମସ୍ତେ ଖାଇଲେଣି, ଆଙ୍କୁ ଦେଇନାହାନ୍ତି। ଗୋଟେ ଆମର ରାଜେଶ ଭାଇ ଖାଇ, ଏସବୁ ଭାଇ ଖାଇବା ଧରିକି ଆସିଲେ। ତ ଏବେ ଖାଇଦେବା, ତାପରେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଖାଇକି ଆସିଲୁ। ଖାଇକି ଆସିଲା ପରେ ବର୍ଷା ଛାଡ଼ି ଯାଇଛି। ଯେଉଁ ସର୍ଟଟା ଲାଗିଥିଲା ଏ ଟ୍ରକ୍ ଉପରେ, ତ ପୁଣି ସେଇ ସର୍ଟଟା ଲାଗିଯାଇଛି। ବିଶାଲ ତାର ନାଦିକିରି ଖାଇ ଦେଇକି ଆସିଛି। ଇଏ ନାଦିକିରି ଖାଇକି ଆସିଲା, ନାଦିକିରି ଖାଇକି ଆସିଲା। ଏ ଆସିକି ଦେଖ ଘୁମେଇଲାଣି। ଘୁମଉଛୁ କ'ଣ?
ଘୁମଉ ନାହିଁ ନା, ଦେଖୁଛି ବସି।
ବବଲୁ କୁଆଡ଼େ ଶୋଇ ପଇଲେ, ଚାଲିଗଲାଣି, ଚାଲିଗଲାଣି ବବଲୁ। ଷ୍ଟାଡିୟମ ରେଡ଼ି ହେଇଗଲା। ସେପଟରେ କିଶୋର ଭାଇ, ସେପଟରେ ଆମ ସାର୍ ରସି ଧରିଛନ୍ତି। ଭାଇଙ୍କି ଟେକିକିରି ଉଡ଼େଇବେ ଏବେ, ଦେଖିବା କେମିତି ଉଡ଼ୁଛନ୍ତି। ଘିରି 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 ହେଇକି ଉଡ଼ିବେ। ଯୋଉ କହୁଥିଲି କି ଆମର ସେ ଯୋଉ ରୋପିଂ ହେଇଗଲା, ତ ଭାଇ ଏখানে କେମିତି ଓଲଟିବେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେପଟେ ଆମର ଭାଇମାନେ ଯୋଉ ଧରିଛନ୍ତି ଭିଡ଼ିବେ। ଏପଟେ ଆମର କ୍ୟାମେରା ଲାଗିଯାଇଛି, ଆଉ ଏପଟେ ଭାଇଙ୍କ ସର୍ଟ ଲାଗିଛି, ଦେଖନ୍ତୁ ଷ୍ଟାଡିୟମ ଲାଗିଛି। ସେ ସର୍ଟ ପରେ ଆଉ ଗୋଟେ ସର୍ଟ ଲାଗିଛି, ଦେଖନ୍ତୁ। ଆସିଲେ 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 ଆସିଲେ। ତା ଭିତରେ ଆମର ହାଜିରା ଭାଇ ପଳେଇ ଆସିଲେଣି। ସର୍ଟ ଦେଖନ୍ତୁ, ଭାଇ ସେପଟେ ସର୍ଟ ସାରିକି ଆସିଲେ, ସର୍ଟ ଚେକିଂ କଲେ। ହାଜିରା ଭାଇ ପିଉସୀ ଆସିଲେ ଚେକ୍ କରିବା ପାଇଁକା। ସେଇ ସର୍ଟ ପରେ ଲାଗିଲା ପୁଣି ଆଉ ଗୋଟେ ସର୍ଟ, ଦେଖନ୍ତୁ। ପୁରା ପୁରା ଓହଳି ପଡ଼ିଲେ ଶୈଳ ଭାଇ ଲାଗିଗଲେ। ଏପଟ ସର୍ଟ ସରିଲା, ପୁଣି ଏପଟେ ଲାଗିଲା ସର୍ଟ। ଦେଖନ୍ତୁ, ସେପଟେ ପିୟୁଷ କ୍ଲୋଜ୍ ହେଇଥିଲା, ଏପଟେ ଆଙ୍କ ପଟୁ କ୍ୟାମେରା ଲାଗିଛି। କେମିତି ମାରିছে। ଗଲେ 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 ଗଲେ। ସେତେବେଳେ ଉଡ଼ିକି ଯାଇଥିଲେ, ଏବେ ତାକୁ ଖାଲି ମାଡ଼ ସେମିତି ଜୋରରେ ବାଜିଗଲା, ଭାଇ ଆଉଁସି ଦେଲେ। ଭାଇ ଚେକ୍ କଲେଣି। ଶଳା ଭାଇ ଏଠି, ଭାଇ ମାଡ଼ ଖାଇଲା ମୋର, ଏବେ ଚେକ୍ ଚାଲିଛି। ବର୍ତ୍ତମାନ ଏଉଠୁ ସରିଲା, ସମସ୍ତେ ଚାଲିଲେ ଭାଇ ହେରିକା। ସେପଟରେ ଆହୁରି ଭିତରେ ଯେଉଁ ହବ, ସକାଳେ କହୁଥିଲି ବର୍ତ୍ତମାନ ସେ ଭିତରେ ହବ, ରୁମ୍ ଭିତରେ, ପେପର ଫ୍ୟାକ୍ଟ୍ରି ଭିତରେ। ସେପଟେ ଭାଇକା ଚାଲିଲେ, ଏଇଟା ଆମର ସମସ୍ତେ ଭାଇକା ଚାଲିଲେ। ଏବେ ହବ ପେପର ଫ୍ୟାକ୍ଟ୍ରି ଭିତରେ। କହୁଥିଲି ଯେଉଁ ସକାଳେ ପେପର ଫ୍ୟାକ୍ଟ୍ରି ଭିତରେ ହବ ବୋଲି, ସେପଟେ ଭାଇ ଯାଉଛନ୍ତି। ଆମେ ଏପଟେ ସମସ୍ତେ ଚାଲିଲୁ ଭିତରକୁ। ଭିତରେ ହବ ଏଇଖିଣା ସୁଟିଂ। ଦେଖିବା ଭିତରେ କ'ଣ ହବ, ଭିତରେ କ'ଣ ହବ।
ଭିତରେ ସୁଟ୍।
ଇଏ ଆମ ଦାଢ଼ିଆ ବାବା ହେଲା, ଦାଢ଼ି ଫାଢ଼ି କାଟୁନାହାନ୍ତି। ଚାଲ ଯିବା ଭିତରକୁ, ଭିତରେ ଯାଇ କ'ଣ ହବ ଦେଖିବା। ପେପର ତିଆରି କରିବା। ଏଠି ସକାଳେ ଚାଲିଲେ ପେପର ଫ୍ୟାକ୍ଟ୍ରି, ପେପର ଏବେ ସେଠି ଏଇଠି ପିୟୁଷ ବର୍ତ୍ତମାନ ଚେଞ୍ଜ କରିବେ। ଯିବା ଦେଖିବା ପେପର ଫ୍ୟାକ୍ଟ୍ରି ଭିତରେ କ'ଣ ହେଉଛି। ସେଇଠୁ ଆସିଲା ପରେ ଯେଉଁ କହୁଥିଲି ପେପର ଫ୍ୟାକ୍ଟ୍ରିରେ ହବ ବୋଲି, ଏଇଠି ଆମର ଭାଇମାନେ ସମସ୍ତଙ୍କୁ କଷ୍ଟ୍ୟୁମ୍ ଦିଆହେଲା। ଦେଖନ୍ତୁ, ପୁରା ୱାର୍କର କଷ୍ଟ୍ୟୁମ୍। ସକାଳେ ଯେଉଁ ଦେଖାଉଥିଲି ୱାର୍କର କଷ୍ଟ୍ୟୁମ୍ ଆସିଥିଲା, ୱାର୍କର କଷ୍ଟ୍ୟୁମ୍ ବର୍ତ୍ତମାନ ଭାଇ ଦିଆ ହେଇଗଲା। ଏଠି ଆମର ସମସ୍ତେ ୱାର୍କର କଷ୍ଟ୍ୟୁମ୍ ପିନ୍ଧି ସାରିଲେଣି। ତମେ ପିନ୍ଧୁନ, ତମେ ପିନ୍ଧୁନ, ତମେ ପିନ୍ଧିବନି ନାଇଁ? କାଇଁ, କିଏ ପାଇଁ ପିନ୍ଧିବନି?
କଣ ପାଇଁ ପିନ୍ଧିବାନି କୁହ?
କି ଦିନ କି? ତ ଏଇଟା ଆମର ସମସ୍ତେ
ଏତେ ଫାଇଟର ଅଛନ୍ତି ଆଉ ମୁଁ ପିନ୍ଧିଲେ ହଉଛି?
ହଁ, ତ ଏଇଟା ଆମର ସମସ୍ତେ ଫାଇଟର ପିନ୍ଧିଦେଲେ। ଏବେ ଫ୍ୟାକ୍ଟ୍ରି ଭିତରେ ଫାଇଟ୍ କରିବେ।
ବର୍ତ୍ତମାନ ହେଇଯିବ ଗମା ଗୋଟେ ଚାଲିବ।
ଗମା।
ହଁ, ପିୟୁଷ ଭାଇଙ୍କ ସହିତ।
ହଁ, ସମସ୍ତେ ରେଡ଼ି ହେଇଗଲେ। ବର୍ତ୍ତମାନ ସେ ପେପର ଫ୍ୟାକ୍ଟ୍ରି ଭିତରେ ହବ ସୁଟିଂ। ତାପରେ ପିୟୁଷ ଭାଇ ବର୍ତ୍ତମାନ ପିନ୍ଧିବେ। ଦେଖିବା କ'ଣ ହଉଛି। ଆଗକୁ ବ୍ଲଡ ଫ୍ଲଡ ବି ଦିଆହବ, ମୁଁ ଆପଣଙ୍କୁ ଦେଖେଇବି। ପୁରା ଛିନଛତର ସିନ୍ ହବ। ଯୋଉ କହିଲି ଭାଇଙ୍କର କଷ୍ଟ୍ୟୁମ୍ ପିନ୍ଧିବେ, ଦେଖନ୍ତୁ ଇଏ ଗୋଟେ ଭଲ ଗଞ୍ଜିଟାକୁ କାଟି କୁଟି କ'ଣ କଲାଣି ଦେଖନ୍ତୁ। ଇଏ ଲୋକଟେ ଆହୁରି କାଟିବା। ଦେଖ, ଭଲ ଗଞ୍ଜିଟାକୁ କାଟି କୁଟି ଦେଖନ୍ତୁ, ଭଲ ଜିନିଷକୁ ଆମର କାଟି କୁଟି ନଷ୍ଟ କରିଦେଉଛନ୍ତି। ହାଙ୍କ ଚିହ୍ନିତା, ଏ ଭଲ ଜିନିଷ କାଟି କୁଟି ନଷ୍ଟ କରିଦେଉଛନ୍ତି ହେଲା। ତ ବର୍ତ୍ତମାନ ପିୟୁଷ ଭାଇଙ୍କର କଷ୍ଟ୍ୟୁମ୍ ରେଡ଼ି ହେଉଛି, କାରଣ କଟା ହବ ତ ସେଥିପାଇଁ କଟା ହେଉଛି। ଆସିବେ, ପିୟୁଷ ଭାଇ ପିନ୍ଧିବେ, ତାପରେ ବ୍ଲଡ଼ ଦିଆହବ, ତାପରେ ଫାଇଟ୍ ଷ୍ଟାର୍ଟ ହବ। ତ ଏଇ ଯୋଉ ପେପର ଫ୍ୟାକ୍ଟ୍ରି ହବ ବୋଲି କହୁଥିଲେ, ଦେଖ ଏଇ ପୁରା ଧୂଆଁ ଫୁଆଁ ଲଗେଇକି ଛିନଛତର। ହଁ, ଆପଣମାନେ ନିଅନ୍ତୁ ଧୂଆଁ। ଇଏ ଏଇଠି ବି ଧୂଆଁ ଦେଉଛନ୍ତି। ଏଠି ଆମର ଭାଇମାନେ ଚିଣ୍ଟୁ ତାଙ୍କ ଫାଇଟ୍ ପ୍ରାକ୍ଟିସ୍ କରାଉଛନ୍ତି। ଦେଖନ୍ତୁ, ଯେମିତି ଆମର ଫିଲ୍ମରେ କ୍ଲାଇମାକ୍ସ ଫାଇଟ୍ ହୁଏ ସବୁ ଫ୍ୟାକ୍ଟ୍ରିରେ, ସେମିତି ଏଇଠି ଲାଗି ସେପଟେ ଜିମି ଲାଗିଯାଇଛି। ଦେଖନ୍ତୁ, ଏଇଠି ଆମର ଭାଇମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ପରେ ପିୟୁଷ ଭାଇ ଆସିବେ, ଦେଖିବା କ'ଣ ହେଉଛି। ଏ ଧୂଆଁ ଫୁଆଁ ଦେଇକି ଜାରା ଖାରା। ଆଉ ଟିକେ ପରେ ପିୟୁଷ ଭାଇ ଆସିବେ, ବ୍ଲଡ଼ ଫ୍ଲଡ଼ ଦିଆହବ। ଯୋଉ କହୁଥିଲି ବାହାରେ ବସିଛନ୍ତି ଏପଟେ ସେପଟେ ସରଳା ଭାଇ ଆଉ ଏଇଠି ଆମର ଭାଇ ସମସ୍ତେ ରେଡ଼ି ହେଇଗଲେ। ଆଉ କିଛି ସମୟ ପରେ ପିୟୁଷ ଭାଇ ଆସିବେ। ଦେଖାଯାଉ ଆ ଭିତରେ କେମିତି କ'ଣ ଫାଇଟ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ଇଏ ଧୂଆଁ ଦେଲାଣି ଖାଲି। ଏଠି ଭାଇ ଆସିଲେ, ବର୍ତ୍ତମାନ ରିହର୍ସାଲ କରିବେ। ଦେଖନ୍ତୁ, ଆମର ଏଇଠି ଏଡି କରୁଛନ୍ତି ଭିଡ଼ିଓ। ଧୂଆଁ କରିକି ବା ଜାରା ଖାରା କଲା, ଧୂଆଁ ଫୁଆଁ କରି ଜାରା ଖାରା। ରିହର୍ସାଲ ହବ, ଦେଖନ୍ତୁ। ଆଚାର୍ଯ୍ୟ ଭାଇ ଧୂଆଁ ଭିତରୁ ବାହାରିଲେ। ବର୍ତ୍ତମାନ ଏଠି ରିହର୍ସାଲ ହବ, ତାପରେ ହବ ଯାଇକି ସୁଟିଂ। ଦେଖନ୍ତୁ, ସେପଟରୁ ଭାଇ ଆସିଲେ। କୋଉଠୁ ଆସିବେ ଦେଖନ୍ତୁ।
ଆପଣ ପୁରା ଚାଲିକି
ଆଚାର୍ଯ୍ୟଙ୍କ ଏଡି ଇଏ ତାଙ୍କ ରିହର୍ସାଲ କରୁଛନ୍ତି। ଦେଖନ୍ତୁ, ଏଠି ଆମର
ଚାଲିକି ଆସୁଛନ୍ତି।
ଆଉ ଟିକେ ପରେ ବ୍ଲଡ଼ ଦିଆହବ, ତାପରେ ହବ ସୁଟିଂ। ପ୍ରାକ୍ଟିସ୍ ସରିଲା, ବ୍ଲଡ଼ ଦିଆହବ, ହବ ସୁଟିଂ।
Another camera. Action! Dipu. Second. चल।
ଚାଲିଥିଲା ବ୍ଲଡ଼ ଫାଇଟିଂ ସିନ୍। ମୋ ହାତ ପୁରା ବ୍ଲଡ଼ ଦେଖନ୍ତୁ, ମୋ ହାତ ପୁରା ବ୍ଲଡ଼। ହଁ, ମୋ ହାତ ଦେଖୁଛ, ବ୍ଲଡ଼ ସବୁ ଲଗା ହେଇଛି ସବୁ। ଭାଇ ପୁରା ବ୍ଲଡ଼ ହେଇକି ଛିନଛତର। ଭାଇଙ୍କ ସର୍ଟ ଚାଲିଥିଲା, ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। କାରଣ ଫଟୋ ସୁଟ୍ କରୁଛି ଆମର ବିଶାଲ। ଦେଖ, ଏଇଠି ଲାଇଟ୍ ପଡ଼ିଛି। ଏଇଠି ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର। ବିଶାଲ ତାର ଫଟୋ ସୁଟ୍ କରିବା ବ୍ୟସ୍ତ। ହାତ ମାରିବା ଡିଷ୍ଟର୍ବ କରୁଛନ୍ତି। ମୋ ହାତ ପୁରା କେମିତି ହେଇଯାଇଛି, ବ୍ଲଡ଼ ଛିଞ୍ଚ ବ୍ଲଡ଼। ଭାଇଙ୍କର ଚାଲିଛି ଫାଇଟିଂ ସିନ୍, ଫଟୋ ସୁଟ୍, ତାପରେ ପୁଣି ଯିବ ସର୍ଟ। ଫଟୋ ସୁଟ୍ ସରିଲା, ଏବେ ହବ ପୁଣି ଆଉ ଗୋଟେ ସିନ୍ ଯିବ ଏଇ ଫାଇଟିଂ। ଏଇଟା ବୋଇଲେ ଜଣା ପଡ଼ିବ ତ। ପିୟୁଷ ଭାଇଙ୍କର ସର୍ଟ ସରିଲାଣି, ତ ଏଇ ଫାଇଟର ଭାଇମାନଙ୍କର ସର୍ଟ ଯାଉଛି, ୟାପରେ ହିଁ ପ୍ୟାକଅପ୍ ହବ। ଦେଖନ୍ତୁ, ସେ ସେଠୁ ଗଦିକି ପଡ଼ିବେ। ଏଠି ଦୁଇଟା କ୍ୟାମେରା ଲାଗିଛି। ସେପଟରେ ଆମର ଚିଣ୍ଟୁ ଭାଇ ବୁଝାଉଛନ୍ତି। ଏଠି ଗୋଟେ କ୍ୟାମେରା, ସେଠି ଗୋଟେ କ୍ୟାମେରା। ବର୍ତ୍ତମାନ ପଡ଼ିବେ ଭାଇ, ପୁରା ମୁହଁରେ ଭିଡ଼ି ବାଡ଼ିକି ଏ ସାଙ୍ଗରେ ପଡ଼ିବେ ଏବେ। ସେ ବି ସେଠୁ ଗଦିରେ ପଡ଼ିବେ, ତାପରେ ହିଁ ହବ ପ୍ୟାକଅପ୍। ଦେଖିବା କ'ଣ ହେଉଛି। ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ତୁ ମୋ ବଜରଙ୍ଗୀରେ ଯେଉଁ ଯାତ୍ରା ଚାଲିଛି ସୁଟିଂ। ତ ଆଜି ହେଉଛି ଥାର୍ଡ଼ ଡେ। ଥାର୍ଡ଼ ଡେ କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଏ ଭିଡ଼ିଓ ଦେଖିପାରିବେ। ଆଜି ବ୍ଲଗ୍ କରିବି, ପୁଣି ଦେଖା ହେବି next blog. Tata, bye bye, love you, Jay Jagannath.